Hello, hi, good morning, welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସମୟ 5ଟା ହେଇଛି। ତ ଆଜି ଜାଣିପାରୁଥିବେ, ଆଜି ହେଉଛି ମହା ଶିବରାତ୍ରୀ। ଆମେ ଉଠିକି ବୋଉଙ୍କର ମୋର ପୁରା ଗାଧୋଇ ପାଧୋଇ ସାରିଲୁଣି। ଆକ୍ଚୁଆଲି ମୁଁ ତ ମନ୍ଦିର ଯିବିନି ବର୍ଷେ ପର୍ଯ୍ୟନ୍ତ, ମନା କରାହେଇଛି, କିନ୍ତୁ ବୋଉ ମନ୍ଦିର ଯିବେ। ମୋତେ କାଲି ରାତିରେ କହିଥିଲେ, ତୁ ନ ଯା, ମୋତେ ଖାଲି ଟିକେ ନେଇକି ମନ୍ଦିର ପାଖରେ ଛାଡ଼ିଦେବୁ, ତୁ ସେଇଠି ଗାଡ଼ିରେ ଅପେକ୍ଷା କରିବୁ, ଫେର ଆସିଲା ମୋତେ ନେଇ ଆସିବୁ। ତ ସେୟା ମୁଁ ତାଙ୍କୁ ନେଇକି ଯିବି ଆଉ ମନ୍ଦିରରୁ ନେଇକି ଆସିବି, କାରଣ ଆସିଲେ ଘର ଠାକୁର ପୂଜା, ବହୁତ ସାରା କାମ ଅଛି। ଫ୍ରେଶ୍ ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି। ତ ଆଜି ଆହୁରି ବି ଭଲ ସ୍ପେଶିଆଲ୍ ଡେ କହିଦେଉଛି। ଆଜି ହେଉଛି ମାର୍ଚ୍ଚ 8। ତ ମାର୍ଚ୍ଚ 8 ଶିବରାତ୍ରି, ତା ସହିତ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ତା ସହିତ ଆଉ ଗୋଟେ ସ୍ପେଶିଆଲ୍ ଡେ ଅଛି, ଯେଉଁଟାକି ଆପଣ ଆଗକୁ ଜାଣିବେ ଆଜି କ'ଣ। ଅପେକ୍ଷା କରନ୍ତୁ, ମୁଁ ମନ୍ଦିରରୁ ଆସେ, ଆପଣମାନଙ୍କୁ ସବୁକିଛି ଜଣେଇବି। ତାହେଲେ ଭିଡ଼ିଓ ମାନେ କଣ୍ଟିନ୍ୟୁ କରୁଛି, ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଥିବ ନିହାତି ଲାଇକ୍ କରିନେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ବୋଉ ଅଲରେଡ଼ି ଭୋଗରାଗ ସବୁ ବାଗେଇଲେଣି, ଆମେ ମନ୍ଦିର ଯିବୁ। ଚାଲନ୍ତୁ, ମନ୍ଦିର ଯାଇ ପଳେଇ ଆସିବା। ଦେଖିଏ କରନ୍ତୁ ବାପା କ'ଣ କରୁଛନ୍ତି। ବାପା ଉଠିକି ଫୁଲ ତୋଳୁଛନ୍ତି। ବାବା, ଗାଡ଼ି ବାହାର କରିଦେବ, କରିଦେଇଛ ତ? ଗାଡ଼ି ବାହାର କରିଦେଇଛ? ହଉ। ଭୋଗ ଥାଳି ଆମର ରେଡ଼ି ହେଇଗଲା। ଏଠି ଛତା, ବାପା ବୋଉଙ୍କ ନାଁରେ ଗୋଟେ, ବାବୁ ନାଁରେ ଗୋଟେ ଛତା ଚଢ଼ାଯିବ। ବୋଉ ଯାଇଛନ୍ତି ଧୂପ ଆଣିବାକୁ। ଯାଇଛନ୍ତି ଭୋଗ କରିବାକୁ। ଆକ୍ଚୁଆଲି ମୋତେ ତ ମନ୍ଦିର ମାନେ ସାମ୍ନାକୁ ଆଲାଉ ନାହିଁ, ସାଇଡ଼୍ରେ ଠିଆ ହେଇକି ଯାହା ଯେତିକି ଭିଡ଼ିଓ କଲି। ଠାକୁରଙ୍କୁ ଦେଖିବିନି, କାହିଁକିନା ମନା କରାହେଇଛି ବର୍ଷେ ପର୍ଯ୍ୟନ୍ତ ଠାକୁରଙ୍କୁ ଦର୍ଶନ କରିବନି। ଆକ୍ଚୁଆଲି ବଡ଼ ମନ୍ଦିର ଗଲେ ବହୁତ ଭିଡ଼ ହେବ ବୋଲି ଏମିତି ଛୋଟ ମନ୍ଦିର, ଯେଉଁଟାକି ଠାକୁରଙ୍କୁ ଭୋଗ ଲଗେଇବା କଥା, ବଡ଼ ମନ୍ଦିରରେ ବର୍ତ୍ତମାନ ପ୍ରବଳ ଭିଡ଼ ଥିବ, ଯେଉଁଟାକି ଲାଇନ୍ ପୁରା 2 ଘଣ୍ଟା 3 ଘଣ୍ଟା ଲାଗିବ। ଯାଇକି କହିଲେ ନାଇଁ, ଏଇ ମନ୍ଦିରକୁ ପଳେଇ ଚାଲ, ଏଇଠି ଭୋଗ କରିଦେଇ ପଳେଇ ଆସିବୁ। ଯାଇଛନ୍ତି ସେ ଭୋଗ କରିବାକୁ, ମୁଁ ଏଇଠି ଅପେକ୍ଷା କରୁଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ଛତା ବିକ୍ରି ହେଉଛି, ଯେଉଁଟାକି ଆଜି ଠାକୁରଙ୍କ ଉପରେ ଚଢ଼ାଯାଏ ଛତା ସବୁ। ଆସନ୍ତୁ, ତାକୁ ନେଇକି ଘରକୁ ଯିବି। ସକାଳୁ ସକାଳୁ ଆଜିକାଲି ଲୋକମାନଙ୍କର ଭିଡ଼, କେହି ଏତେ ନଥିଲେ, ଜଣେ ଦୁଇ ଜଣ ଥିଲେ, କେତେ ଲୋକ ଫେରି ହେଇଗଲେଣି ସାଙ୍ଗେ ସାଙ୍ଗେ। ଏଠି ଭୋଗ ବିକ୍ରି ହେଉଛି, ଏଠି ଠାକୁର ପୂଜା। ଛୋଟ ମନ୍ଦିରଟେ, କିନ୍ତୁ ବହୁତ ବଢ଼ିଆ ଲାଗେ ଏଠି ପୂଜା କରିବାକୁ। ସାଙ୍ଗେ ସାଙ୍ଗେ ଭୋଗ କରିଦେଇକି ପଳେଇ ଆସିଲୁ। ଆକ୍ଚୁଆଲି ମନ୍ଦିର ଫାଙ୍କା ଥିଲା, ଆଉ ସେ ଯେଉଁ ବଡ଼ ମନ୍ଦିର ଯେଉଁଟା ଲୋକନାଥ ମନ୍ଦିର, ସେଠି ଭିଡ଼ ଥାଏ ବୋଲି ମନା କଲେ ଯିବେନି। ମୁଁ ଚାଲୁନୁ ଦର୍ଶନ କରିଦେଇ ଆସିବ। କହିଲେ ନା, ମୁଁ ଗଲେ ଘର ଠାକୁର ପୂଜା କରିବି। ମୁଁ ତ ଦର୍ଶନ କଲି, ଭୋଗ ବି କଲି, ଆଉ ଦରକାର ନେଇ ଯିବା, ସନ୍ଧ୍ୟାରେ ବରଂ ଯିବି ଦୀପ ଫିପ ଜାଳିବାକୁ, ଏବେ ଯିବିନି। ଆଉ ପଳେଇ ଆସିଲୁ ଆମେ। ବାପା ଦେଖିକି କହୁଛନ୍ତି, କଣ ସାଙ୍ଗେ ସାଙ୍ଗେ ପଳେଇ ଆସିଲ ଏତେ ଜଲ୍ଦି? ତ ଚାଲନ୍ତୁ ଦେଖିବା ବାପା ବୋଉ କ'ଣ କରୁଛନ୍ତି। ଆସିଲା ପରେ ସାଙ୍ଗେ ସାଙ୍ଗେ ବାଡ଼ିକି ଗଲେ ଫୁଲ ତୋଳିବାକୁ, ଆସିଲା ପରେ ଘର ଠାକୁର ପୂଜା କରିବେ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ସେଠି ହଳଦିଆ ମନ୍ଦାର ସେ କଣରେ ତୋଳୁଛନ୍ତି, ଏଠି ତାପରେ ନାଲି ମନ୍ଦାର ତୋଳିବେ। କେତେ ନାଲି ମନ୍ଦାର ହେଇଛି ଦେଖନ୍ତୁ। ଠାକୁରଙ୍କ ମୁହଁ ଦେଖାଯାଉଛି ନା ଯେତିକି ଫୁଲରେ ପୋତୁଛ ତାଙ୍କୁ?
କୋଉ ଠାକୁର?
ତାଙ୍କର ଦେଖାଯାଉଛି ଏଇ ଫଟୋ ମାନଙ୍କରେ।
ଫଟୋ ମୁହଁ ଦେଖ, ମାନେ ମନ୍ଦାର ଫୁଲ ବାପା ମେଞ୍ଚେ ନେଇ ଆସୁଛନ୍ତି, ମୁଁ କରିବି କ'ଣ?
ଆହୁରି ବାଲକୋନିରେ ତୋଳା ହଉନି, ଆହୁରି ବାଲକୋନିରୁ କେତେ ବାହାରିବ?
ନେଇ ଆସୁଛନ୍ତି କଷିକି ମେଞ୍ଚେ।
ଫୁଟୁଛି ଏତେ ଆଉ।
କୋଉଠି ଗଞ୍ଜି?
ଘଣ୍ଟେ ବସିକି ସଜାଉଥିବେ ଯେ ସଜାଉଥିବେ।
ଜ୍ଞାନ ସିଦ୍ଧିଂ ଭବେ ନିତ୍ୟଂ ତଥାନ୍ତେ ପରମ ପଦಂ। ଗୀତା, ଗଙ୍ଗା, ସାବିତ୍ରୀ, ସୀତା, ବ୍ରହ୍ମା, ବଳି, ବ୍ରହ୍ମବିଦ୍ୟା ମୁକ୍ତିଦାତା ଅଟେ। ଗୀତା ଅର୍ଦ୍ଧମାତ୍ରା ଭ୍ରମନାଶକାରୀ ତ୍ରୟବେଦ ତତ୍ତ୍ୱଦର୍ଶୀ ଅଟେ। ମନୁଷ୍ୟ ଧୀର ମନରେ ଗୀତା ପାଠ କଲେ ଜ୍ଞାନ ସିଦ୍ଧ ହୋଇ ପରମ।
ବାପା ବୋଉଙ୍କ ଆନିଭର୍ସରୀ ପାଇଁ ଆଜି ନାନୀ, ମଝିଆ ନାନୀ, ସାନ ଭାଇ ସମସ୍ତେ ଆସିବେ। ସାନ ଭାଇ ଅଲରେଡ଼ି କାଲିଠୁ ଆସିସାରିଲାଣି, ଆଉ ମଝିଆ ନାନୀ ଆସିକି ଏବେ ପହଞ୍ଚିଯିବ। ନାନୀ ଦିନରେ ଆସିବ। ତ ଦେଖାଯାଉ, ମାଉସୀ ବି ଆସିବେ। ଦେଖାଯାଉ କ'ଣ ହେଉଛି। ଭଲ ଲାଗିବ, ସମସ୍ତେ ଏକଜୁଟ ହେବା, ଟିକେ ଖୁସି ଲାଗିବ। ସେଲିବ୍ରେଟ୍ ତ ସେମିତି କିଛି କରିହେବନି ଯେହେତୁ ଶିବରାତ୍ରି, ତ ଓଭରଅଲ୍ ସେମିତି କିଛିଟା କରିବା ଆଉ। ତାକୁ ବାବନ୍ଦି ପାହାରେ ବସେଇବ ନା ତାକୁ। ବାବା ଅଳସ ଭାଙ୍ଗୁଛି କେଡ଼େ ବଟେ ଦେଖେ ସେ। ତମେ କିଏ? ଏଇ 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 ଏଇ, ଆଇଲୁ ଆଇଲୁ ଘରକୁ। ଚଗଲା ଅଜା, ଅଜା ଅନାନି, ଅଜା ବାଡ଼ି ରଖିଛନ୍ତି, ପାହାରେ ଦେବେ। କିଏ ସେଲ ଜମା କହିବେନି। ଆଉ କ'ଣ କହିବେ ଅଜା? କ'ଣ କହିବେ?
ଅଜା କୋର୍ଟ ପେପର ଧରିଛନ୍ତି ଘରେ।
ଦେଖିବୁ ଦେଖିବୁ, ଅଜା କ'ଣ କହିବେ ଶୁଣ ନା। କିଏ ସେଲ କହିବେନି, ଆଉ କ'ଣ କହିବେ ଅଜା? ଭାଗ କହିବେ କହୁଛି, ଭାଗ କହିବେ। ବାପା ପୂଜା ପୋଥି ବୁଲୁଛନ୍ତି। ଚଗଲା ଆଇଲା ପଳେଇଲା, କେତେ ଅଜା ଆଇ ବୁଝେଇଲେ, ରଜା ରହିଯା, ଶୁଣିଲାନି। ଓହୋ, ସବୁ ଖୋଲି ଫୁଆଡ଼ି ଦେଲା। ରହିଯା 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 ରହିଯା, ସେଇଠି ସେଇଠି, ମୁଁ ଆଗ ଯିବି, ତା ଭିତରେ ଯିବି। ସେଇଠି ଯା, ଦେ ମୋତେ ଟୋପି ଦେ, ମୋ ଟୋପି ଦେ, ମୋତେ ଦେ, ମାଗି ଦେ। ହଁ ଯା, ଅଜା ଅଜା।
ନିର୍ମକ ବୀରଦସ୍ୱାରୀ।
ଆଟା ଟିକେଟ କରିଛନ୍ତି ଗୋଟେ ଏଡ଼େ ବଡ଼ ଟିକେଟ କଣ ଅଛି?
ଏଇ ଯା, ଡାକୁଛନ୍ତି ଯା। ହେଇ ହେଇ, ତୁ ଘରେ ଶୋଇନଥିଲୁ କି? ଦାନ୍ତ କିଏ ଘଷିବ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? କାହା ବ୍ଲାଙ୍କେଟ୍? କାହା ବ୍ଲାଙ୍କେଟ୍ ଏଇଟା? କାହା ବ୍ଲାଙ୍କେଟ୍ କହ ନା। ଏଇଟା ବାବୁନର ବ୍ଲାଙ୍କେଟ୍। ଆଉ କାହିଁ ଜୟ ବ୍ଲାଙ୍କେଟ୍ କହୁଛୁ? ହେଇ ହେଇ, ଖାଲି ଡେଇଁଲା। କି ପାଟି କରୁଥିଲା ଧନ ବଡ଼ ମାଛ? ଏ ପିଟିଲା ତାକୁ। କେମିତି ପାଟି କରୁଛି ଟିକେ କହିଦେ, ପାଟିରେ କହିଦେନି କେମିତି କରୁଛି। କାମୁଡ଼ି ଦେବ ତୋତେ, କାମୁଡ଼ି ଦେବ। ହେଇ ଜୟ, ସେ ଚପଲଟା ଛୋଟ ହେଇଯାଉଛି, ରଖିଦେ। ବ୍ଲାକ୍ ନଥିବା କଲର୍ ପିନ୍ଧିବୁ ନା?
ନାକ ନାକ ନାକ।
ଚା ପିଆ, ତୁ ଚା ପିଉନା କେବେ? ଆଜି ନୂଆ ପିଉଛୁ? ଗୋଡ଼ ଉପରେ ବସିକି ଚା ପିଇବେ, ପୁରା ଗୋଡ଼ ଟିକି ଟିକି ଚା ପିଇ ଦେଉଛି ଆଉ।
ଆଚ୍ଛା, ପିନ୍ଧୁ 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 ପିନ୍ଧୁ, ଛାଡ଼।
ଛାଡ଼ିବିନି, ରୁହ ନା, ରୁହ ରୁହ, ଛାଡ଼ିବିନି।
ଆଲନା ଉପରେ ରଖିଦେ, ଆଲନା ଉପରେ।
ଆଲନା ଉପରେ ରଖିଦେବ, ହଁ।
ବାହାରୁ ଗଲେ ପିନ୍ଧିବା, ମୁଁ ଗୋଟାଏ ଭୁଲ କଲା।
ସବୁ ବୁଝିପାରୁଛି।
ତମର ହାପି ଆନିଭର୍ସରୀ ଗିଫ୍ଟ ଖୋଲ ଗୋଟେ ଗୋଟେ।
ସିଏ ତ ରହ, ତ ପୁଅ ଟିକେ ଗେଲ କରିସାରୁ।
ଖୋଲୁନ।
ପୁରା ଟୋଟାଲି ସବୁ।
ସବୁ ତମର ଇଏ ଗୋଟେ।
ସେ ଖୋଲିବେ, ତମେ ଆଇତ କରିକି ରଖ।
ତମେ ଖୋଲିକି ବାପାଙ୍କୁ ଦିଅ।
ଏତେ ଗୋଟେ କଣ?
Happy anniversary.
Anniversary gift ଖାଲି ମିକ୍ସଚର।
ମୁଁ ତ ବାବା କଣ ଯାହା ସେ ଆଣିବ, କାମ ଲାଗିବା ଜିନିଷ ସେ ଆଣେ। ମୁଁ ସେ କାମ ଲାଗିବା ଜିନିଷ ସବୁ ଆଣିଛି।
ନା, କାମ ଲାଗେ ଏକ ଏକ ବାଳେ ଏତେ ନା।
ଖାଇବ, ଚାରେ ଖାଉଛ, ଗୋଟେ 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 ଖୋଲିବ, ଚାରେ ଖାଇବ।
ଗୁପୁଲକୁ ଏତିକି ଖାଉତା, ପିଙ୍କି ମାଉସୀ ଆଇଲା ପର୍ଯ୍ୟନ୍ତ I back କଲା ତମର ଆଉ।
ଭଲ ହେଇଛି ଏଇ ବ୍ୟାଗଟା ମୁଁ
ଅନୁ ଦେଇଛି।
ପସନ୍ଦ ହେଲା?
ଏଟା କୂଅ ଭଳିଆ ନୁହେଁ, ଏଟା ପୁରା ପୋଖରୀ ଭଳିଆ ବଡ ମୁହଁ। ଏଠି ଗୋଟେ ତମର ଗୋଟେ ପାନ ରଖିବାକୁ ମୁଁ ଏଇ ଚେନଟା
ଏଇ
ନା ନା, ତାକୁ ଛାଡ଼ ନା, ତାକୁ ବସ ସେଇଠି।
ରହିପାରିବ।
ବାବା, ପସନ୍ଦ ହେଲା?
ଏଟା ମୋ ପାଇଁ କାହିଁ?
ଏଇ।
ଏଗୁଡ଼ା ତମର ମିଶିକି ଖାଇବ।
ମୋ ପାଇଁ ଖାଇବା ଜିନିଷ।
ଯୁଆଡେ ଯୁଆଡେ ମିଶିକି ଯୁଆଡେ ଯୁଆଡେ ମିଶିକି ଦବ।
ବ୍ୟାଗଟା ମୋର।
ନା ନା।
ଏଇଟା ଆପଣଙ୍କର।
ଶୁଣ, ତାଙ୍କର ଶାଢୀ, ତମର ଲୁଙ୍ଗି, ଗାମୁଛା ରଖି ଯିବ ବୁଲିବାକୁ।
କାନ୍ଧ ଭଳିଆ ନାହିଁ।
ନା ନା, ସେମିତି ଏଇଟା କାନ୍ଧରେ କରିବ।
କାନ ସେମିତି କହିବ ବାବା।
ହଁ, ସେ
ହଁ, ସେମିତି କହିବ ବାବା।
କାଖ ତଳେ ରହିବ।
ପୁରେଇ ଦେବ, ଏମିତି ଗଳେଇଦେବ, ଦେଖେଇଦେଲା, ଏମିତି ଗଳେଇଦେବ, ଯିବ।
ଆଉ ଅତି
ନା, ଭଲ ହେଇଛି, ଛୋଟ ବ୍ୟାଗଟେ, ଅଳ୍ପ ଜିନିଷ ନେଇବାକୁ ବଢ଼ିଆ।
ତା ଧାଗା ଧରନି, ତା ଚେନ୍ ଖରାପ, ତାକୁ ଅଲଗା ରଖିଦବ।
ଆସନ୍ତୁ, ଯାନା ଉପରକୁ, ଉପରକୁ ଯାନା ଏଇ।
କଣ କିଲୋ, କିଏ କିଲୋ?
କ'ଣ କହିବୁ ଅଜାଙ୍କୁ?
ଚାଲ।
ଅଜାଙ୍କୁ କ'ଣ କହିବୁ କହୁନୁ ଅଜାଙ୍କୁ?
Happy anniversary, thank you.
ପିନ୍ଧ ଏଟାକୁ। ଦେଲେ ବୋଉ ମାଡ଼ ଖା, ଖା ଗୋଟେ ମାଡ଼। ତମେ ସେଇଟାକୁ ପିନ୍ଧ।
ଜନ୍ମଦିନରେ ମୁଁ କିଣିଥିଲି।
ତମେ ପାଲଟ ଜଲ୍ଦି। ଗୋଟେ ପିନ୍ଧି ଦେଇଛନ୍ତି କୋଉ ଦିନିଆ ଶାଢ଼ୀ ଗୋଟେ, କ'ଣ ନା ମୁଁ ଦେଇଛି ଶାଢ଼ୀ।
କାନ୍ଦୁଛି କି? ପିସୁ କହ, ପିଙ୍କ କଲର ବଲ୍ ଗୋଟେ ଖାଇଦବ, ଖାଇଦେ।
ହାଇ।
ଖାଇଦେ।
ପିଙ୍କ କଲର ବଲ୍ ଖାଇଦେ।
ଖାଇଦେ।
ପେଟ
Fish white colour ball ଖାଇଦେ।
ହ୍ୱାଇଟ୍ କଲର ବଲ୍ ଖାଇଦେ।
ଖାଇଦେଲେ କ'ଣ ହବ? ହ୍ୱାଇଟ୍ ବଲ୍ ଖାଇଦେଲେ କ'ଣ ହବ ତାର? ତ ଏପଟେ ଆନିଭର୍ସରୀ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଦେଖିପାରୁଥିବେ, ଶିବରାତ୍ରି ପାଇଁ ଏଠି ଅଲରେଡ଼ି ଭୋଗ ଆମର ବନିକି ରେଡ଼ି ହେଇଯାଇଛି। ଶାଗୁ ଆଉ ସବୁ ଫଳମୂଳ ମିଶିକି ଗୋଟେ ରେଡ଼ି କରାହେଇଛି, କାହିଁକିନା ବାବା ବୋଉ ପୁରା ଉପାସ ରହିପାରନ୍ତିନି। ଆଉ ମୁଁ ତ ରିସେଣ୍ଟଲି ଅପରେସନ୍ ହେଇଛି, ତ ମୁଁ ବି ରହିପାରିବିନି ପୁରା, ମୋତେ ତ କିଛି ଖାଇବାକୁ ପଡ଼ିବ। ଆଉ ଆମେ ଏମିତିରେ ଟୋଟାଲି ମାନେ କାଡ଼ା ଉପାସ କରୁନା, ସନ୍ଧ୍ୟା ପରେ ଆମେ ଖାଉ। କିନ୍ତୁ ଯେହେତୁ ମାନେ କ'ଣ ସେତିକି ଦେହ ସପୋର୍ଟ କରୁନି, ତ ଖାଇବାକୁ ପଡ଼ିବ। ତ ଚାଲନ୍ତୁ ଖାଇ ନେବା। ତ ରାତି ପାଇଁ ଅଲରେଡ଼ି ଆମେ ରୋଷେଇ ଷ୍ଟାର୍ଟ କରିଦେଲୁଣି, କାହିଁକିନା ମାଉସୀ ଆସିବେ, ସମସ୍ତେ ବସିକି ଗପିବାରେ ବସିଗଲେ ଆଉ ରୋଷେଇ କେହି ବି କରିବେନି। ସେଥିପାଇଁ ଭାବିଲୁ ଦିନ ଥାଉ ଥାଉ ସବୁ ରୋଷେଇ କରି ସାରିଦେବୁ। ତ ଏଠି ଆଳୁ କଷା ପାଇଁ ମୁଁ ମସଲା କଷୁଛି, ଆଉ ଅଲରେଡ଼ି ବୁଟ ଡାଲି ହେଇସାରିଲାଣି। ବୁଟ ଡାଲି, ଆଳୁ କଷା ଆଉ ପିଲାମାନଙ୍କ ପାଇଁ ପନିର ତରକାରୀ। ପନିର ତରକାରୀ ବି କରିସାରିଲିଣି। ତ ଦେଖିପାରୁଥିବେ, କାହିଁକିନା ସମସ୍ତଙ୍କୁ ପନିର ପସନ୍ଦ। ବାବୁନ ହଉ, ମାନେ ସାନ ଭାଇ ହଉ, ଗୁପୁଲ ହଉ, ଜୟ ହଉ, ସମସ୍ତେ ପନିରକୁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ଭାବିଲି ସେମାନଙ୍କ ପାଇଁ ଟିକେ ପନିର ତରକାରୀ କରିନେବା। ତ ଅଲରେଡ଼ି ଓଭରଅଲ୍ ସବୁ ସରିଗଲାଣି, ଖାଲି ରାତିକୁ ଗରମ ଗରମ ପୁରୀ କରିବୁ। ସିମେଇ କରିବୁ ବୋଲି ଭାବିଛୁ, ତେଣିକି ସମସ୍ତେ ଯଦି ରାଜି ହେବେ, ହଁ ସିମେଇ ଖାଇବୁ। କାହିଁକିନା ନର୍ମାଲି ଜାଣିଥିବେ, ଦିନମାନ ଉପାସ ରହିଲା ପରେ ମିଠା ଜିନିଷ ଖାଇବାକୁ ଇଚ୍ଛା ହୁଏନି। ତାପରେ ରାତିକି ଅଲଗା କିଛି ମିଠାର ବି ପ୍ରୋଗ୍ରାମ୍ ଅଛି, ଦେଖାଯାଉ କ'ଣ ହେଉଛି।
ଖାତା ଅଛି, ଆପଣ ଛୋଟ ତାକୁ କରନ୍ତୁ।
ପାମ୍ପଡ଼ ଦେଇନି ଲୋ, କ'ଣ ଖାଉଛ?
ମନ କାହିଁ ପକେଇଦେଲି ତାର।
ଦେଇ ଦେ, ଟିକେ ଖାଉ, ଟିକେ ଖାଉ ଟିକେ।
ଆଣିବା ପର୍ଯ୍ୟନ୍ତ ସେ କ'ଣ
ହେବ, ଟିକେ ପାମ୍ପଡ଼ ଟିକେ ତାର କରିଦିଅ, ପାମ୍ପଡ଼ ଟିକେ ସେକିଦିଅ, ଖାଉ ଟିକେ, ଖାଉ ନା।
ତୁ ଆଣିବୁ ଚୁପଚାପ, ତାକୁ କହିବୁନି, ସେ ଆଉ ଅପେକ୍ଷା ହବନି, ଧୈର୍ଯ୍ୟ।
ତମେ ଖାଉ ତ ଏଇ। ତ ଚାଲନ୍ତୁ, ରାତି ପାଇଁ ଅଲରେଡ଼ି ପ୍ରିପାରେସନ୍ ତ କଣ୍ଟିନ୍ୟୁ ହେଉଛି। ତ ଆଗକୁ ମାନେ ସେଲିବ୍ରେସନ୍ ଅଛି, ତ ସେଲିବ୍ରେସନ୍କୁ ମୁଁ ଆଉ ଗୋଟେ ବ୍ଲଗ୍ କରିବି। ତ ଏଇଠି ଭାବୁଛି ଏଇ ବ୍ଲଗ୍କୁ ଏଣ୍ଡ କରିଦେବି। ଯଦି ଭଲ ଲାଗିଥିବ ତ ନିହାତି ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଅପେକ୍ଷା କରନ୍ତୁ ପାର୍ଟ 2କୁ, ଯେଉଁଟାକି ସେଲିବ୍ରେସନ୍ ବ୍ଲଗ୍। ବହୁତ ସାରା।